ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ସେଗୁଡ଼ା ଦେଖିବା BSc physics syllabus. Okay, BSc physics honours syllabus କ'ଣ କ'ଣ ରହିଛି, ସେଇଟା ଆମେ ଏଠି ଦେଖିବା। ଆଉ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଉ ଅଧିକ ପିଲାଙ୍କର ଡାଉଟ୍ ମଧ୍ୟ ରହେ, ମେନଲି ଯେଉଁମାନେ ନୂଆରେ ଜଏନ୍ କରିଥାନ୍ତି, ଫାର୍ଷ୍ଟ ଇୟର୍ ପିଲାଙ୍କର ମେନଲି ଡାଉଟ୍ ରହେ, ସେମାନେ ଜାଣିପାରନ୍ତିନି ଆଉ ସେମିଷ୍ଟର ଏକ୍ଜାମ୍ କ'ଣ, ଓକେ, କେଉଁ ସେମିଷ୍ଟରରେ କେତେଟା ପେପର୍ସର ଏକ୍ଜାମ୍ ହେବ ଆଣ୍ଡ କୋର୍ ପେପର୍ କ'ଣ କିମ୍ବା ଅନର୍ସ ପେପର୍ କ'ଣ, ଓକେ, ଇଣ୍ଟରନାଲ୍ ଏକ୍ଜାମ୍ କ'ଣ, ଇଣ୍ଟରନାଲ୍ ଏକ୍ଜାମ୍ କେତେ ମାର୍କର ହେଉଛି, ପ୍ରାକ୍ଟିକାଲ୍ କେତେ ହେଉଛି, ଥିଓରି କେତେ ହେଉଛି। ଓକେ, ଏସବୁ ମେନଲି ଡାଉଟ୍ ଆସେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଯେଉଁମାନେ ନୂଆରେ ଜଏନ୍ କରିଥାନ୍ତି। ଓକେ, ତ ସବୁ ଡାଉଟ୍ ଏଠି କ୍ଲିୟର୍ ହେବ। ଆମେ ଏଠି ଦେଖିବା ଫାର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ଯାଏଁ ଟୋଟାଲ୍ ଛଅଟା ସେମିଷ୍ଟର। ଓକେ, ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ଯାଏଁ ଟୋଟାଲ୍ ଛଅଟା ସେମିଷ୍ଟରର ସିଲାବସ୍ ଆମେ ଏଠି ଦେଖିବା। ଓକେ, ସବୁ ସିଙ୍ଗଲ୍ ସିଙ୍ଗଲ୍ ପେପରକୁ ନେଇକି କେତେ ମାସର ଏକ୍ଜାମ୍ ହେଉଛି, ସବୁ ଆମେ ଏଠି ଦେଖିବା। ସବୁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଯାଏ ଦେଖିବ। ଆଉ ଯଦି ତୁମେ ଫାର୍ଷ୍ଟ ଇୟର୍ ଅଛ, ଦେନ୍ ଏଇ ଭିଡ଼ିଓ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯଦି ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ଅଛ, ତଥାପି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆମେ ସେସବୁ ମଧ୍ୟ ଡିସ୍କସ୍ କରିବା। ଓକେ, ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଇୟର୍ ସିଲାବସ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟର ହୁଏ। Okay, first semester and second semester, ଦୁଇଟା ସେମିଷ୍ଟର ହେବ ଫାର୍ଷ୍ଟ ଇୟର୍ରେ। ତାପରେ ସେକେଣ୍ଡ ଇୟର୍ରେ ହେବ ଆହୁରି ଦୁଇଟା, fourth and third semester. Okay, third semester and fourth semester ଦୁଇଟା ହେବ ସେକେଣ୍ଡରେ। ଆଉ ଥାର୍ଡ଼ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ହେବ fifth semester and six semester. Okay, total ଛଅଟା ସେମିଷ୍ଟର ହୁଏ +3ରେ। ତ ଏଠି ଆମେ ଓନ୍ଲି ଦେଖିବା ଫିଜିକ୍ସ ସିଲାବସ୍। ତ ଫାର୍ଷ୍ଟ ସେମିଷ୍ଟରରେ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ସେମ୍ରେ ଟୋଟାଲ୍ ଆମେ ଚାରିଟା ପେପର୍ସ ଦେବା। ଓକେ, ଚାରିଟା ପେପର୍ସ ପଢ଼ିବା ଆଉ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ। ଓକେ, ଫାର୍ଷ୍ଟ ସେମିଷ୍ଟରରେ ତ କ'ଣ କ'ଣ ରହିଛି ଚାରିଟା ପେପର୍ସ ଦେଖିବା, ଆଉ 400 ମାର୍କର କେଉଁଭଳି ଆମେ ମାର୍କ ଏକ୍ଜାମ୍ ଦେବା। ସୋ ଫାର୍ଷ୍ଟ ହେଉଛି AECC. Okay, AECC means Ability Enhancement Compulsory Course. Okay, Ability Enhancement Compulsory Course 1. ଆଉ ଏଥିରେ ମେନଲି ଥାଏ EVS। EVS ମାନେ କ'ଣ? ଏନଭାରମେଣ୍ଟାଲ ଷ୍ଟଡିଜ୍ ଅର୍ ଏନଭାରମେଣ୍ଟାଲ ସାଇନ୍ସ ବିଷୟରେ ଆମେ ଏଠି ପଢ଼ୁ। ଆଉ ଏଇଟା ହେଉଛି କମ୍ପଲସରି। ଓକେ, କମ୍ପଲସରି ମିନ୍ସ ସମସ୍ତଙ୍କ ପାଇଁ କମ୍ପଲସରି। ତୁମେ ଫିଜିକ୍ସ ଅନର୍ସରେ ଥାଅ କିମ୍ବା କେମିଷ୍ଟ୍ରି କିମ୍ବା ବୋଟନି, ଜୁଲୋଜି, ଯେଉଁଠି ଥିଲେ ବି ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ଥାଏ। ଓକେ, ୟାକୁ AECC 1 ବୋଲି କୁହାଯାଏ। ଆଉ ସେକେଣ୍ଡ ସେମ୍ରେ ଯେଉଁଟା ପଢ଼ିବା, ତାକୁ କୁହାଯିବ AECC 2। Okay, AECC 2 ବୋଲି ପଢ଼ିବା। ତ AECC 1ରେ ମେନଲି EVS ଥାଏ, ଏନଭାରମେଣ୍ଟାଲ ସାଇନ୍ସ, ଏନଭାରମେଣ୍ଟାଲ ଷ୍ଟଡିଜ୍। ଆଉ ଏଇଟା ସମସ୍ତଙ୍କ ପାଇଁ compulsory. Botany, zoology, physics, chemistry ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଥାଏ। ଓକେ, ତ ଏଇଟା ହେବ ଟୋଟାଲ୍ କେତେ? 100 ମାର୍କର ଏକ୍ଜାମ୍ ହେବ। ତ 80 ମାର୍କର ହେବ ଥିଓରି। ଓକେ, ତୁମେ ଏଇଟା ବୋର୍ଡ଼ରେ ଦେବ 80 ମାର୍କସ୍, ଆଉ 20 ମାର୍କସଟା ଇଣ୍ଟରନାଲ୍ ହେବ। ଇଣ୍ଟରନାଲ୍ ମାନେ କ'ଣ? ଇଣ୍ଟରନାଲ୍ ମାନେ ତୁମ ନିଜ କଲେଜରେ ହେବ ସେଇଟା। ଓକେ, ଗୋଟେ ଡେଟ୍ ଫିକ୍ସড କରିବେ କଲେଜ ଅନୁସାରେ। ସୋ ସେଇ ଡେଟ୍ରେ ସେମାନେ ତୁମେ ଯାଇକି ଦେବ। ଓକେ, ମାନେ କଲେଜରେ ଯାଇକି ଦେବ, ୟାକୁ କୁହାଯାଏ ଇଣ୍ଟରନାଲ୍। ଓକେ, 80 ପ୍ଲସ୍ 20 ହେଲେ ଟୋଟାଲ୍ କେତେ ହେଉଛି? 100 ମାର୍କସ୍। ତ 80 ମାର୍କସ୍ ବୋର୍ଡ଼ ଏକ୍ଜାମ୍ ଭାବେ ହେବ ଆଉ 20 ମାର୍କସଟା ତୁମ କଲେଜରେ ହେବ। ଓକେ, ଏଇଟା ହେଉଛି 20 ମାର୍କସର ଆଣ୍ଡ ଟୋଟାଲ୍ ହେଲା କେତେ? 100 ମାର୍କସର। ତ ଏଇଟା ହେଲା AECC 1, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଆଉ ଏଠି ଏନଭାରମେଣ୍ଟାଲ ସାଇନ୍ସ ଥାଏ। ତାପରେ ସେକେଣ୍ଡ ହେଉଛି ମ୍ୟାଥମେଟିକାଲ ଫିଜିକ୍ସ। ଆଉ ଏଠି ଯେଉଁ ଦେଖ କ୍ରେଡ଼ିଟ୍ସ 4, କ୍ରେଡ଼ିଟ୍ସ 4। ଯଦି ଏହାର PDF ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ Telegram channel. Okay, Telegram channel link ଅଛି, ଯାଇକି ତୁମେ ଜଏନ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଏହାର ଫିଜିକ୍ସ ସିଲାବସ୍ଟା PDFଟା ଅପଲୋଡ଼ କରିଦେଇଥିବି, ଯାଇକି ତୁମେ ଡାଉନଲୋଡ଼ କରିପାରିବ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ତ 4 କ୍ରେଡ଼ିଟ୍ସ, କ୍ରେଡ଼ିଟ୍ସ ହେଲା 4, ମାନେ ଏଠିରେ ଚାରିଟା ୟୁନିଟ୍ ରହିବ। ଓକେ, ଏଇ ଶେଷରେ କେତେଟା ପାଠ ରହିବ? ଚାରିଟା ୟୁନିଟ୍। ସେ ୟୁନିଟ୍ ଭିତରେ ଆହୁରି ଛୋଟ ଛୋଟ ଚାପ୍ଟର ମଧ୍ୟ ରହିପାରେ। ଓକେ, କିନ୍ତୁ ବଡ଼ ୟୁନିଟ୍ ହେଲା ଚାରିଟା, ଚାରିଟା ହିଁ ୟୁନିଟ୍ ରହିବ। ତାପରେ ସେକେଣ୍ଡ ହେଉଛି mathematical physics 1। Okay, mathematical physics MP 1 ଲେଖିଦେଇଛି। ତ ମ୍ୟାଥମେଟିକାଲ ଫିଜିକ୍ସ 1, ଆଉ ଏଇଟା ହେଉଛି କୋର୍ 1। କୋର୍ ପେପର୍ ମାନେ ହେଉଛି ଅନର୍ସ ପେପରଟା ତୁମର। ଓକେ, ଆମେ ଏଠି ଫିଜିକ୍ସ କଥା ପଢ଼ୁଛେ, ତ ଫିଜିକ୍ସ ଅନର୍ସରେ ଏଇଟା ହେଉଛି compulsory, core 1 and core 2। Okay, core 1ରେ ରହିଛି ମ୍ୟାଥମେଟିକାଲ ଫିଜିକ୍ସ ଆଉ କୋର୍ 2ରେ ରହିଛି ମେକାନିକ୍ସ। ଓକେ, ୟାର କେତେଟା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାଇକି ଦେଖିପାରିବ, ପ୍ଲେଲିଷ୍ଟରେ ଅଛି। ଓକେ, ତ ମ୍ୟାଥମେଟିକାଲ ଫିଜିକ୍ସ ହେଲା କୋର୍ 1, ମାନେ ଅନର୍ସ ପେପର। ଏଇଟା ତ କମ୍ପଲସରି, ଏଇଟା ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ଅନର୍ସ ପାଇଁ ଏଇଟା ହେଉଛି କମ୍ପଲସରି। ଓକେ, ଯେତିକି ଅନର୍ସ ଅଛି ସବୁ ଅନର୍ସ ପାଇଁ ଏଇଟା ହେଉଛି କମ୍ପଲସରି। ବଟ୍ ଏ ଯେଉଁ କୋର୍ ପେପର 1 ହେଲା, ଏଇଟା ହେଉଛି ଆମର ପାଇଁ, ଓନ୍ଲି ଫିଜିକ୍ସ ଅନର୍ସ ପିଲା ପାଇଁ ଏଇଟା ହେଉଛି compulsory. Okay, mathematical physics 1 ଆଉ ଫିଜିକ୍ସ କେମିଷ୍ଟ୍ରି ପିଲା ପାଇଁ ଏଇଟା ଓନ୍ଲି। ଓକେ, ଅନ୍ୟାନ୍ୟ ଯେତିକି ଅନର୍ସ ପିଲା ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ହେଉଛି କମ୍ପଲସରି। ଏଇଟା ଓନ୍ଲି ଅନର୍ସ ପିଲାଙ୍କ ପାଇଁ। ଓକେ, ଅନର୍ସ ମାନେ ଏଠି ଫିଜିକ୍ସ ଅନର୍ସ ପଢ଼ୁଛେ, ତ ଆମର ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା compulsory, core 1 and core 2। ତ ମ୍ୟାଥମେଟିକାଲ ଫିଜିକ୍ସ 1 ହେଲା core 1, honours paper 1। Okay, and ଏଇଟା ହେଲା କେତେ? 60 ମାର୍କସର ଏକ୍ଜାମ୍ ହେବ ବୋର୍ଡ଼ରେ।
20 ମାର୍କର ଇଣ୍ଟରନାଲ୍ ଆଣ୍ଡ 20 ମାର୍କର ପ୍ରାକ୍ଟିକାଲ୍। ଓକେ, ଏଇଟା ଚେଞ୍ଜ ମଧ୍ୟ ହେଇପାରେ। ଯଦି ଏଇଟା 60 ହେଲା, ଏଇଟା ଫିକ୍ସ ଥିବ। ଓକେ, 60 ହିଁ ରହିବ। ଯଦି 20 ମାର୍କର ଇଣ୍ଟରନାଲ୍ ହେଉଛି, ଦେନ୍ ପ୍ରାକ୍ଟିକାଲ୍ 20 ମାର୍କର ହିଁ ହେବ। ଓକେ, ଆଉ ଯଦି ଏଇଟା 15 ମାର୍କର ହେଲା, 15 ମାର୍କର ଯଦି ଇଣ୍ଟରନାଲ୍ ହେଲା, ଦେନ୍ ପ୍ରାକ୍ଟିକାଲ୍ 25 ମାର୍କର ହେବ। ଓକେ, ଆଣ୍ଡ 25 ମାର୍କ ଯଦି ହେଉଛି, ଦେନ୍ 20 ମାର୍କର ଏକ୍ଜାମ୍ ହେବ, ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, ଆଣ୍ଡ 5 ମାର୍କଟା ସେ ରେକର୍ଡ଼ ସବମିଟ୍ କଲେ ହେବ। ଓକେ, ରେକର୍ଡ଼ରେ 5 ମାର୍କ ଥାଏ। ତ ଏଇଟା ଚେଞ୍ଜ ହେଇପାରେ। ଯଦି ଏଇଟା 15 ହେଉଛି, ଦେନ୍ ଏଇଟା 25 ହେବ, ଆଉ ଯଦି ଏଇଟା 20 ହେଲା, ଦେନ୍ ଏଇଟା 20 ହିଁ ହେବ। ଓକେ, ଗୋଟେ ହେଲା ଇଣ୍ଟରନାଲ୍ ଆଉ ଗୋଟେ ହେଲା ପ୍ରାକ୍ଟିକାଲ୍। ତ ଏଠି କିନ୍ତୁ ପ୍ରାକ୍ଟିକାଲ୍ ନଥାଏ AECC 1ରେ, ସିମ୍ପଲ୍ ଗୋଟେ ଇଣ୍ଟରନାଲ୍ ହେବ, ଆହୁରି ଗୋଟେ ଥିଓରି ପେପର୍ ହେବ। ଓକେ, 80 + 20 = 100। କିନ୍ତୁ ଏଠି ପ୍ରାକ୍ଟିକାଲ୍ ଥାଉଛି, ତ 60 ହେବ ଥିଓରି। ଓକେ, ବୋର୍ଡ଼ରେ ଦେବ ଏଇଟା ହେଉଛି ଇଣ୍ଟରନାଲ୍, ତୁମ କଲେଜରେ ଦେବ 20, ଏଇଟା ହେଉଛି ପ୍ରାକ୍ଟିକାଲ୍ ଏକ୍ଜାମ୍। ଏଥିରେ ମଧ୍ୟ ଟୋଟାଲ୍ 4ଟା ୟୁନିଟ୍ ରହିବ। ଓକେ, କ୍ରେଡ଼ିଟ୍ସ ହେଲା 4, ଆଉ ପ୍ରାକ୍ଟିକାଲରେ 2ଟା ୟୁନିଟ୍ ରହିବ। ଓକେ, ପ୍ରାକ୍ଟିକାଲରେ 2ଟା ୟୁନିଟ୍ ରହିବ, ତ ଏଠି 2ଟା ଲେଖିଦେଇଛି। ଆଉ ଠିକ୍ ସେଭଳି ମେକାନିକ୍ସ ହେଲା କୋର୍ 2, ଏଇଟା ମଧ୍ୟ ଅନର୍ସ ପେପର୍ ଆମର ପାଇଁ କମ୍ପଲସରି। ତ ଏଠି ମଧ୍ୟ ସେମ୍ 60 ମାର୍କର ହେବ, 20 ଯଦି ହେଉଛି ଇଣ୍ଟରନାଲ୍, ଦେନ୍ 20 ହେବ ପ୍ରାକ୍ଟିକାଲ୍। ଓକେ, ଯଦି ଏଇଟା 15 ହେଲା, ଦେନ୍ ଏଇଟା 25 ହେବ। ଓକେ, ଆଉ ୟାର ମଧ୍ୟ ସେମ୍ ୟୁନିଟ୍ ହେଲା 4ଟା। ଓକେ, ତାପରେ ହେଲା GE, general elective 1। Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଜେନେରାଲ ଇଲେକ୍ଟିଭ୍ 1, GE 1 ବୋଲି କୁହାଯାଏ। ଆଉ ଯେଉଁ ସେକେଣ୍ଡ ସେମ୍ରେ ପଢ଼ିବା ତାକୁ GE 2 ବୋଲି କହିବା, ଆଉ ଏଠି AECC 1 ଅଛି, ତାକୁ ଆମେ କହିବା AECC 2। ଓକେ, ତ GEରେ ଦୁଇଟା ଥାଏ, ଏଇଟା ତମ ଉପରେ ନିର୍ଭର କରେ ଏଇଟା ତୁମେ କ'ଣ ଚୁଜ୍ କରୁଛ ଜେନେରାଲ ଇଲେକ୍ଟିଭ୍ରେ। ଓକେ, ତୁମର ପାଇଁ ଦୁଇଟା ଅପସନ୍ ରହିବ ଏଠି। ଓକେ, ଫିଜିକ୍ସ ଅନର୍ସ ପିଲାଙ୍କ ପାଇଁ ଦୁଇଟା ଅପସନ୍ ଥାଏ, ସେମାନେ either chemistry or mathematics. Okay, chemistry କିମ୍ବା ମ୍ୟାଥମେଟିକ୍ସ ଦୁଇଟା ହିଁ ଚୁଜ୍ କରିପାରିବେ। ଓକେ, ଅନ୍ୟଟା ଆଉ ଚୁଜ୍ କରିପାରିବେ ନାହିଁ। ଓକେ, ଯଦି ତୁମେ ଏଠି କେମିଷ୍ଟ୍ରି ଚୁଜ୍ କଲ, ଓକେ, ମାନେ ଫାର୍ଷ୍ଟ ଇୟର୍ ସାରା ତୁମେ କେମିଷ୍ଟ୍ରି ହିଁ ପଢ଼ିବ। ଓକେ, ଫର୍ ଏକ୍ଜାମ୍ପଲ୍ ଯଦି ତୁମେ ଏଠି କେମିଷ୍ଟ୍ରି ଚୁଜ୍ କଲ, ଦେନ୍ ଇ ଫାର୍ଷ୍ଟ ସେମ୍ରେ ତ କେମିଷ୍ଟ୍ରି ପଢ଼ିବ, ଆଉ ସେକେଣ୍ଡ ସେମ୍ରେ ମଧ୍ୟ କେମିଷ୍ଟ୍ରିକା ପଢ଼ିବାକୁ ପଡ଼ିବ। ଓକେ, ଆଉ ଯଦି ତୁମେ ମ୍ୟାଥ୍ ଚୁଜ୍ କଲ, ଦେନ୍ ଏଠି ମ୍ୟାଥ୍ ପଢ଼ିବ ଆଉ ସେକେଣ୍ଡ ସେମ୍ରେ ମଧ୍ୟ ମ୍ୟାଥ୍କା ପଢ଼ିବାକୁ ପଡ଼ିବ। ଓକେ, ଆଉ ସେଇ ଅନୁସାରେ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଚେଞ୍ଜ ହେବ। ଯଦି ମ୍ୟାଥ୍ ନେଉଛ, ଦେନ୍ ମ୍ୟାଥ୍ରେ ପ୍ରାକ୍ଟିକାଲ୍ ନଥାଏ, ତ ହେବ ତୁମର ଏଇଟା 80 + 20। ଓକେ, 80 + 20, ଏଇଟା ହେଉଛି ବୋର୍ଡ଼, ଆଉ ଏଇଟା ହେଉଛି କ'ଣ ଇଣ୍ଟରନାଲ୍। ଇଣ୍ଟରନାଲ୍ ହେବ କେତେ? 20 ମାର୍କର ଏକ୍ଜାମ୍ ହେବ ଯଦି ମ୍ୟାଥ୍ ନେଇକି ପଢ଼ୁଛ। ଆଉ ଯଦି କେମିଷ୍ଟ୍ରି ନେଇକି ପଢ଼ୁଛ, ଦେନ୍ ସେମ୍ 60 ହେବ। ଏଇଟା ଯଦି ଇଣ୍ଟରନାଲ୍ ହେଲା, ଦେନ୍ ଏଇଟା ପ୍ରାକ୍ଟିକାଲ୍ ହେବ 20 20। ଓକେ, ନହେଲେ ଏଇଭଳି ଯେଉଁ ମୁଁ ଚେଞ୍ଜ କରୁଥିଲି ସେଇଭଳି ଏଇଟା ଯଦି 15 ହେଲା, ଦେନ୍ ଏଇଟା 25 ହେବ। ଓକେ, ଏଇଭଳି ଚେଞ୍ଜ ହୁଏ। ଯଦି ତୁମେ ମ୍ୟାଥ୍ ନେଉଛ, ଦେନ୍ 80 + 20, ଆଉ ଯଦି କେମିଷ୍ଟ୍ରି ନେଉଛ, ଦେନ୍ 60 + 20 20 ହେଇଯିବ। ଓକେ, ତ ଏଥିରେ ମଧ୍ୟ 4ଟା ହିଁ ୟୁନିଟ୍ ରହିବ। ତୁମେ ମ୍ୟାଥ୍ ନିଅ, କେମିଷ୍ଟ୍ରି ନିଅ, ଦୁଇଟାରେ ଚାରି ଚାରିଟା ହିଁ ୟୁନିଟ୍ ରହିବ। ଓକେ, ଜେନେରାଲ ଇଲେକ୍ଟିଭ୍ 1ରେ। ଆଉ ଦେଖ, ଏଠି ଯଦି ତୁମେ ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ଇୟର୍ ମାନେ କ'ଣ ଦୁଇଟା ସେମିଷ୍ଟର ରହୁଛି, first semester and second semester. ଯଦି ଏଠି ତୁମେ କେମିଷ୍ଟ୍ରି ନେଲ, ଦେନ୍ ସେକେଣ୍ଡ ଇୟର୍କୁ ମାନେ third semester and fourth semester ବେଳକୁ ତୁମକୁ ମ୍ୟାଥ୍କା ପଢ଼ିବାକୁ ପଡ଼ିବ। ଓକେ, ମାନେ ଫାର୍ଷ୍ଟ ଇୟର୍ରେ ଯଦି ତୁମେ କେମିଷ୍ଟ୍ରି ନେଲ, ଦେନ୍ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ରେ ତୁମକୁ ମ୍ୟାଥ୍ ପଢ଼ିବାକୁ ପଡ଼ିବ। ଆଉ ଯଦି ତୁମେ ଏବେ ମ୍ୟାଥ୍ ପଢ଼ୁଛ, ଦେନ୍ ସେକେଣ୍ଡ ଇୟର୍ରେ ତୁମକୁ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଓକେ, 2 ବର୍ଷ ତୁମେ ଗୋଟେ ପେପର୍ ନେଇକି ପଢ଼ିପାରିବ ନାହିଁ, ଗୋଟେ ସିଙ୍ଗଲ୍ ଓନ୍ଲି ମ୍ୟାଥ୍ ହିଁ ପଢ଼ିପାରିବ ନାହିଁ। ଓକେ, ଯଦି ଫାର୍ଷ୍ଟ ଇୟର୍ରେ ମ୍ୟାଥ୍ ପଢ଼ିଲ, ଦେନ୍ ସେକେଣ୍ଡ ଇୟର୍ରେ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଓକେ, ଏଇଟା ଆମର ଫିଜିକ୍ସ ଅନର୍ସ ପିଲା ପାଇଁ। ଯଦି କେମିଷ୍ଟ୍ରି ଅନର୍ସ ପିଲା ଥାନ୍ତେ, ଦେନ୍ ସେମାନଙ୍କ ପାଇଁ ଅଲଗା ହୁଏ, ସେମାନଙ୍କର ହେବ ଏଠି ଫିଜିକ୍ସ ମ୍ୟାଥ୍ ହେଇଯିବ। ଓକେ, ସେମାନେ ଫିଜିକ୍ସ ଅନର୍ସ ପଢ଼ିବେ ଆଉ ମ୍ୟାଥ୍ ପଢ଼ିବେ। ତ ଜେନେରାଲ ଇଲେକ୍ଟିଭ୍ ହେଲା ଫିଜିକ୍ସ ପେପର ଯଦି ଅଛି GE paper, GE ଯଦି ଫିଜିକ୍ସ ଅଛି ଆଣ୍ଡ ମ୍ୟାଥ୍ ଅଛି, ଦେନ୍ ଏଇଟା ହେଉଛି କେମିଷ୍ଟ୍ରି ଅନର୍ସ ପିଲାଙ୍କ ପାଇଁ। ଓକେ, କେମିଷ୍ଟ୍ରି ଅନର୍ସ ପିଲାଙ୍କ ପାଇଁ ଫିଜିକ୍ସ ଆଣ୍ଡ ମ୍ୟାଥ୍ ରହିବ, ବଟ୍ ଆମର ପାଇଁ ମାନେ ଫିଜିକ୍ସ ଅନର୍ସ ପିଲାଙ୍କ ପାଇଁ କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍ ରହିବ। ଓକେ, ତ ଜେନେରାଲ ଫିଜିକ୍ସ କ'ଣ ବୋଲିକି ଜଣେ କମେଣ୍ଟରେ ପଚାରିଥିଲେ। ଜେନେରାଲ ଫିଜିକ୍ସ ମାନେ ହେଉଛି ଜେନେରାଲ ଇଲେକ୍ଟିଭ୍ରେ ଯେଉଁମାନେ ପଢ଼ିବେ ସେଇ ସିଲାବସ୍କୁ ଜେନେରାଲ ଇଲେକ୍ଟିଭ୍ ଫିଜିକ୍ସ ବୋଲି କୁହାଯାଏ, GE। Okay, ଏଇଟା କେମିଷ୍ଟ୍ରି ପିଲାମାନଙ୍କର ଥାଏ। କେମିଷ୍ଟ୍ରି ପିଲାଙ୍କର ଥାଏ କ'ଣ ଫିଜିକ୍ସ ମ୍ୟାଥ୍। ତ ଏଇଟା ହେଉଛି ଜି ପେପର, କିନ୍ତୁ ଆମର ହେଲା କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍ ହିଁ ରହିବ। ଯଦି ଫାର୍ଷ୍ଟ ଇୟର୍ରେ କେମିଷ୍ଟ୍ରି ପଢ଼ିଲ, ଦେନ୍ ସେକେଣ୍ଡ ଇୟର୍ରେ ମ୍ୟାଥ୍ ପଢ଼ିବ। ଓକେ, ତ ଆଉ ସେଇ ଅନୁସାରେ ଏହାର ଡିଷ୍ଟ୍ରିବ୍ୟୁସନ୍ ଚେଞ୍ଜ ହେବ। ତ ଟୋଟାଲ୍ କେତେ ମାର୍କ ହେଲା ଏଠି? 100। ଓକେ, 100, ଏଠି 200, 300, 400 ମାର୍କ। ତ ଫାର୍ଷ୍ଟ ସେମିଷ୍ଟରରେ ଆମେ ଟୋଟାଲ୍ 400 ମାର୍କର ଏକ୍ଜାମ୍ ଦେବା, ଆଉ ସେକେଣ୍ଡ ସେମିଷ୍ଟରରେ ମଧ୍ୟ ସେମ୍ 400 ମାର୍କର ଏକ୍ଜାମ୍ ଦେବା। ମିନ୍ସ ଟୋଟାଲ୍ ଫାର୍ଷ୍ଟ ଇୟର୍ରେ କେତେ ମାର୍କ ଦେବା? 800 ମାର୍କର ଏକ୍ଜାମ୍ ଦେବା। ଓକେ, 800 ମାର୍କ ଫାର୍ଷ୍ଟ ଇୟର୍ ଟୋଟାଲ୍ ଆମେ 800 ମାର୍କର ଏକ୍ଜାମ୍ ଦେବା। ଫାର୍ଷ୍ଟ ସେମିଷ୍ଟରରେ 400 ଆଣ୍ଡ ସେକେଣ୍ଡ ସେମିଷ୍ଟରରେ 400 ମାର୍କର ଏକ୍ଜାମ୍ ଦେବା। ଓକେ, ତ ଏଇଟା ଥିଲା ଫାର୍ଷ୍ଟ ସେମିଷ୍ଟରର। ଆଣ୍ଡ ସେକେଣ୍ଡ ସେମ୍ରେ ଦେଖିବ, ଆଉ ଏଠି ଯେଉଁ 4 4 ଲେଖିଦେଇଛି, ଏଇଟା ହେଉଛି କ୍ରେଡ଼ିଟ୍ସ, ମାନେ ଏତିକିଟା ୟୁନିଟ୍ ରହିବ। ଓକେ, ତାପରେ ସେକେଣ୍ଡ ସେମ୍ ଦେଖ। ସେକେଣ୍ଡ ସେମ୍ ମଧ୍ୟ ସେଇ ଫାର୍ଷ୍ଟ ଇୟର୍ର କା। ଏଥି ମଧ୍ୟ ଫୋର୍ଟା, ଚାରିଟା ପେପର୍ସ ଆଣ୍ଡ 400 ମାର୍କର ଏକ୍ଜାମ୍ ହେବ। ଆଉ ଏଠି HSC 2 ରହିବ। ଓକେ, ଏଠି HSC 1 ଥିଲା। HSC 1ରେ କ'ଣ ପଢ଼ିଲେ? EVS ପଢ଼ିଲେ। ଆଉ ଏଠି HSC 2 ଅଛି। ଏଠି ହେଉଛି same ability enhancement compulsory course, ଏଇଟା ହେଉଛି 2। ଏଥିରେ ମେନଲି ଥାଏ English and Odia. Okay, English and Odia ଥାଏ, ତୁମକୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଓଡ଼ିଆ କିମ୍ବା ଇଂଲିଶ, INGLISH। Okay, English କିମ୍ବା ଓଡ଼ିଆ, ତୁମକୁ ଦୁଇଟା ଚୁଜ୍ କରିବାକୁ ପଡ଼ିବ। ଓକେ, ଯଦି ଓଡ଼ିଆ ନେଉଛ, then same mark pattern same ହିଁ ରହିବ। 80 ରହିବ ବୋର୍ଡ଼ରେ ଆଉ ଇଣ୍ଟରନାଲ୍ ହେବ କେତେ? 20। ଇଣ୍ଟରନାଲ୍ ମାନେ ହେଉଛି ତୁମ କଲେଜରେ ହେବା ଏକ୍ଜାମ୍କୁ ଇଣ୍ଟରନାଲ୍ ବୋଲି କୁହାଯାଏ। ସେଇ କୋଶ୍ଚିନ୍ ସବୁ ଡିସାଇଡ଼୍ କରନ୍ତି ଓନ୍ଲି କଲେଜ। ଓକେ, କଲେଜ ହିଁ କୋଶ୍ଚିନ୍ ଦେବ। ସୋ କୋଶ୍ଚିନ୍ ତିଆରି କରିବ କିଏ? College only. ତ ଓଡ଼ିଆ ଆଣ୍ଡ ଇଂଲିଶ ତୁମେ ଦୁଇଟା ଭିତରୁ ଗୋଟେ ହିଁ ଚୁଜ୍ କରିପାରିବ HSC 2ରେ। ଓକେ, କିନ୍ତୁ ଏଠିରେ ସବୁ ପିଲାଙ୍କ ପାଇଁ EVS ହିଁ ଥିଲା। ଓକେ, HSCରେ EVS ସବୁ ପିଲାଙ୍କ ପାଇଁ ରହିବ, କିନ୍ତୁ ଏଠି ତୁମକୁ ଅପସନ୍ ରହିଲା ଓଡ଼ିଆ ଆଣ୍ଡ ଇଂଲିଶ। ଓକେ, ଦୁଇଟା ଭିତରୁ ଗୋଟେ ଚୁଜ୍ କରିପାରିବ ଆଉ ଏଇଟା ସମାନ ରହିବ, ଇଂଲିଶ ପାଇଁ ବି ସମାନ, ଓଡ଼ିଆ ପାଇଁ ବି ସମାନ କା। ଓକେ, ତ ଟୋଟାଲ୍ 100 ମାର୍କ ହେଲା, ୟୁନିଟ୍ ରହିବ ଚାରିଟା। ଓକେ, ଚାରିଟା ୟୁନିଟ୍ ରହିବ, କ୍ରେଡ଼ିଟ୍ସ ହେଲା ଚାରିଟା। ତାପରେ ଏଇଟା ହେଲା ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍, ଏଇଟା ହେଲା କୋର୍ 3। ଓକେ, କୋର୍ 3, ଆଉ ଏଇଟା ମଧ୍ୟ ସବୁ ପିଲାଙ୍କ ପାଇଁ। Okay, physics, chemistry, math, bio ଯେତିକି ଅଛନ୍ତି ସବୁ ପିଲାଙ୍କ ପାଇଁ ଏଇଟା ହେଉଛି କମ୍ପଲସରି। ଓକେ, ଓଡ଼ିଆ ନେଇପାରିବେ, ନହେଲେ ଇଂଲିଶ ନେଇପାରିବେ, ସେଇଟା ତାଙ୍କର ଇଚ୍ଛା। ବଟ୍ ଏଇ ସେଥିରୁ ଏ ଦୁଇଟା ଭିତରୁ ଗୋଟେ ନେବାକୁ ପଡ଼ିବ। ଓକେ, କିନ୍ତୁ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ଯେଉଁ ଆସିଲା, ଏଇଟା ହେଉଛି କୋର୍ 3। ଓକେ, ଏଠି ଆମେ କୋର୍ 2 ଯାଏଁ ପଢ଼ିଥିଲେ ଫାର୍ଷ୍ଟ ସେମ୍ରେ, କୋର୍ 1, କୋର୍ 2। ଏଠି କୋର୍ 3। କୋର୍ 3 ହେଉଛି ଆମର ଅନର୍ସ ପେପରଟା। ଓକେ, ଫିଜିକ୍ସ ଅନର୍ସ ପିଲାଙ୍କ ପାଇଁ ଏଇଟା ହେଉଛି କମ୍ପଲସରି, ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍। ଆଉ ଏଇଟା ହେଉଛି କୋର୍ 3 ଅନର୍ସ ପେପର। ଏଥିରେ ସେମ୍ 60 ପ୍ଲସ୍ 20 20 ହେଇଯିବ। ଓକେ, 60 ପ୍ଲସ୍ 20 20, 100 ହେଇଯିବ। ଓକେ, ୟୁନିଟ୍ ରହିବ କେତେ? ଚାରିଟା। Okay, electricity and magnetism mainly 12th କ୍ଲାସ୍ର ପାଠମାନେ ହିଁ ସେଠି ଭର୍ତ୍ତି ଥାଏ। ଓକେ, ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ପଢ଼ିଥିବ କ୍ଲାସ୍ 12ରେ ଫିଜିକ୍ସରେ, ସେ ପାଠମାନେ ହିଁ ସେଠି ଭର୍ତ୍ତି ହେଇଛି। ଓକେ, ଆଉ ଅଲଗା ଜିନିଷ ଟିକେ ଟିକେ ବେଶୀ ଅଛି। ଓକେ, ଟିକେ ବଢ଼େଇକି ଥିବ, ନହେଲେ ସେମ୍ ଜିନିଷ। ଯଦି 12th class ଯଦି ଷ୍ଟ୍ରଙ୍ଗ ଅଛ ଫିଜିକ୍ସରେ, ଦେନ୍ ଏଇଟା ଇଜି ସମସ୍ତ ପାଇଁ। ତାପରେ ଦେଖ wave and optics. Wave and optics ହେଲା core paper 4। Okay, core 4, ଏଇଟା ମଧ୍ୟ ଅନର୍ସ। ତେବେ ଏଇଟା ଅନର୍ସ ପେପର ରହିଲା, ଏଇଟା ଅନର୍ସ ପେପର ରହିଲା, ଆମର ପାଇଁ ଏଇଟା ହେଉଛି କମ୍ପଲସରି। ଓକେ, ତ ୱେଭ୍ ଆଣ୍ଡ ଅପ୍ଟିକ୍ସରେ ଏଇଟା ମଧ୍ୟ ସେମ୍ 60 ପ୍ଲସ୍ 20 20 ହେଇଯିବ। ଓକେ, 100। ଆଉ ଯେମିତି ମୁଁ ଫାର୍ଷ୍ଟରେ କହୁଥିଲି, ସେଇ ଅନୁସାରେ ଚେଞ୍ଜ ମଧ୍ୟ ହେଇପାରେ। ଆଉ ଏଇଟା ହେଲା ଚାରିଟା ୟୁନିଟ୍। ଓକେ, ତ ଟୋଟାଲ୍ ଚାରିଟା ୟୁନିଟ୍ ହେଇଗଲା wave and optics core paper 5, core paper 4ରେ। ତାପରେ general elective 2। Okay, general elective 2, ତ ଏଇଟା କ'ଣ କରିବ? ସେମ୍, ଏଇଟା ବି କେମିଷ୍ଟ୍ରି କିମ୍ବା ମ୍ୟାଥ୍। ଓକେ, କେମିଷ୍ଟ୍ରି କିମ୍ବା ମ୍ୟାଥ୍। ଆଉ ଏଠି ସେମ୍, କେମିଷ୍ଟ୍ରି ନେଉଛ ଦେନ୍ 60 ପ୍ଲସ୍ 20 20, ଆଉ ଯଦି ମ୍ୟାଥ୍ ନେଉଛ ଦେନ୍ 80 ପ୍ଲସ୍ 20। ଓକେ, ଏଇଭଳି ହେବ। ଆଉ ଏଇଟା ଡିପେଣ୍ଡ କରେ ଇୟର୍ ଉପରେ। ଯଦି ତୁମେ ଏଠି କେମିଷ୍ଟ୍ରି ନେଇଛ, ଦେନ୍ ଏଠି ବି କେମିଷ୍ଟ୍ରି ନେବାକୁ ପଡ଼ିବ। ଓକେ, ଯଦି ଏଠି କେମିଷ୍ଟ୍ରି ପଢ଼ିଲ, ଦେନ୍ ଏଠି ବି କେମିଷ୍ଟ୍ରିକା ପଢ଼ିବ। ଆଉ ଯଦି ଏଠି ମ୍ୟାଥ୍ ପଢ଼ିଲ, ଦେନ୍ ଏଠି ବି ମ୍ୟାଥ୍ ପଢ଼ିବାକୁ ପଡ଼ିବ। ଓକେ, ଏକା ସାଙ୍ଗରେ ଦୁଇଟା ପଢ଼ିପାରିବ ନାହିଁ। ଏଠି କେମିଷ୍ଟ୍ରି ପଢ଼ିବି, ଏଠି ମ୍ୟାଥ୍ ପଢ଼ିବି ବୋଇଲେ ସେଇଟା ହେବ ନାହିଁ। ଓକେ, ଏଇଟା ହେଉଛି ଫାର୍ଷ୍ଟ ଇୟର୍ କଥା। ଏବେ ଆମେ ଯେଉଁଟା ଦେଖୁଛେ first sem and second sem, ଏଇଟା ହେଉଛି ଫାର୍ଷ୍ଟ ଇୟର୍। ତ ଯଦି ଫାର୍ଷ୍ଟ ଇୟର୍ରେ ତୁମେ କେମିଷ୍ଟ୍ରି ନେଇଛ ସେ ଫାର୍ଷ୍ଟ ସେମ୍ରେ, ଦେନ୍ ସେକେଣ୍ଡ ସେମ୍ରେ ମଧ୍ୟ କେମିଷ୍ଟ୍ରିକା ପଢ଼ିବ। ଆଉ ଯଦି ମ୍ୟାଥ୍ ନେଇଛ, ଦେନ୍ ଏଠି ମ୍ୟାଥ୍କା ପଢ଼ିବ। ଓକେ, ଆଉ ଏଠି ଯଦି କେମିଷ୍ଟ୍ରି ନେଲ, ଦେନ୍ ଆମେ ଯେଉଁ ନେକ୍ସଟ ଦେଖିବା ସେକେଣ୍ଡ ଇୟର୍ ପାଠ, ସେତେବେଳେ ତୁମକୁ ମ୍ୟାଥ୍କା ପଢ଼ିବାକୁ ପଡ଼ିବ। ଆଉ ଯଦି ଏଠି ଦୁଇଟା ସେମିଷ୍ଟର ଯଦି ତୁମେ ମ୍ୟାଥ୍ ପଢ଼ିଛ, ଦେନ୍ ସେକେଣ୍ଡ ଇୟର୍ରେ ତୁମକୁ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଓକେ, ତ ଏଇ ଦୁଇଟା ଭିତରେ ତୁମର ଇଚ୍ଛା, ଯେଉଁଟା ବି ଚୁଜ୍ କରିପାରିବ। ଆଉ ସେ ଅନୁସାରେ ଏଇଟା ଚେଞ୍ଜ ହେବ। ୟୁନିଟ୍ ରହିଲା ଚାରିଟା। ଓକେ, ୟୁନିଟ୍ ରହିଲା ଚାରିଟା, ମାନେ ଫାର୍ଷ୍ଟ ଇୟର୍ରେ କେତେଟା ୟୁନିଟ୍ ରହିଲା ଦେଖ। ଏଠି ଚାରି ଚାରିଟା ୟୁନିଟ୍ କେତେଟା ହେଉଛି? 16ଟା। ଆଉ ଫାର୍ଷ୍ଟ ସେମ୍ରେ ମଧ୍ୟ 16ଟା। ଓକେ, 16 16 କେତେ? 32ଟା ୟୁନିଟ୍ ରହୁଛି। ଓକେ, 32ଟା ୟୁନିଟ୍, ଆଉ ସେମାନଙ୍କ ଭିତରେ ଛୋଟ ଛୋଟ ଚାପ୍ଟର ମଧ୍ୟ ଥାଏ। ଓକେ, ଦେଖ, ଅଧିକ ପିଲା କ'ଣ ଭାବନ୍ତି, +2 ସରିଲା ପରେ ଯଦି ଭାବନ୍ତି ଗୋଟେ ଟେନସନ୍ ପଳେଇଲା। ଓକେ, ଏଇଭଳି ସମସ୍ତଙ୍କର ଏଇଭଳି ଚିନ୍ତାଧାରା ଥାଏ। ଆଉ +3 ଆସିଲେ ଟିକେ ଏନ୍ଜୟ କରିବାକୁ ଭାବନ୍ତି, +3କୁ ବେଶୀ ହାଲକାରେ ନେଇଯାଆନ୍ତି। କିନ୍ତୁ ଯଦି ଦେଖିବ ଆକ୍ଚୁଆଲି, ଦେନ୍ +3 ହେଉଛି ସବୁଠୁ ହାର୍ଡ଼। +2 ଠୁ +3 ହେଉଛି ସବୁଠୁ ହାର୍ଡ଼। +2ରେ ତୁମେ କ'ଣ ପଢ଼ିଥିଲ? ଛଅଟା ନା ସାତଟା ୟୁନିଟ୍ ପଢ଼ିଥିବ। ଓକେ, ଆଉ ଏଠି ତ ଟୋଟାଲ୍ 32ଟା ୟୁନିଟ୍ ଅଛି, 32ଟା। ଏଠି 4 4 16, ଆଉ ଏଠି ସେକେଣ୍ଡ ସେମ୍ରେ 4 4 16ଟା, ମାନେ ଟୋଟାଲ୍ 32ଟା ୟୁନିଟ୍, 32ଟା ୟୁନିଟ୍। ସେ ଭିତରେ ଆଉ ଛୋଟ ଛୋଟ ଚାପ୍ଟର ମାନେ ମଧ୍ୟ ଥାଏ। ଓକେ, ତ କେବେ ବି ଫିଜିକ୍ସକୁ ହାଲକାରେ ନେବନି। ଓକେ, କିମ୍ବା +3, ତୁମେ ଯେକୌଣସି ଅନର୍ସରେ ଥାଅ, +3କୁ କେବେ ବି ହାଲକାରେ ନେବ ନାହିଁ। ଅଧିକ ପିଲାଙ୍କର ଚିନ୍ତାଧାରା ସେ ଟିକେ ଅଲଗା ଥାଏ ଯେ +3 ଆସିଲେ ଟିକେ କ'ଣ ଏନ୍ଜୟ କରିବାଟା, କିନ୍ତୁ ଅସଲରେ ଯଦି ଦେଖିବ, ଦେନ୍ +3 ହେଉଛି ସବୁଠୁ ହାର୍ଡ଼। ଏଇଟା ସେମିଷ୍ଟର ଆମକୁ ଡିଭାଇଡ଼ କରାହେଇଛି। ଓକେ, ଏଇଟା ହେଉଛି କ'ଣ ହାଫ୍ ଇୟରଲି ଏକ୍ଜାମ୍ ଟାଇପ୍ର। ହାଫ୍ ଇୟରଲି ମାନେ 6 ମନ୍ଥ ପଢ଼ିକି ଏଇଟା ଦେବ। ଏଇଟା 6 ମନ୍ଥ, 6 ମନ୍ଥରେ ଚାରିଟା ୟୁନିଟ୍, ଆଉ ଗୋଟେ 6 ମନ୍ଥରେ ଚାରିଟା ୟୁନିଟ୍, ମାନେ ଟୋଟାଲ୍ କେତେ ହେଲା? ସରି, ଚାରିଟା କହୁଛି, 16ଟା ୟୁନିଟ୍। ଓକେ, ଫାର୍ଷ୍ଟ 6 ମନ୍ଥରେ 16ଟା ୟୁନିଟ୍, ଆହୁରି ଏଥିରେ 16ଟା ୟୁନିଟ୍, ମାନେ ଟୋଟାଲ୍ କେତେ ହେଲା? 32ଟା ୟୁନିଟ୍। ଗୋଟେ ବର୍ଷକୁ 32ଟା ୟୁନିଟ୍ ପଡ଼ିବ। ଫାର୍ଷ୍ଟ ଇୟର୍ରେ 32ଟା, ଆଉ ସେକେଣ୍ଡ ଇୟର୍ରେ ଟୋଟାଲ୍ କେତେଟା ପଡ଼ିବ? ଆଉ ସେଠି ତ ପାଞ୍ଚ ପାଞ୍ଚଟା ପେପର୍ ହେବ। ଓକେ, ଏଠି ତ ଚାରି ଚାରିଟା ପେପର୍ ଦେଇଛେ, 400 ମାର୍କ ଲେଖାଏଁ, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଇୟର୍ରେ ପଢ଼ିଲା ବେଳେ 500 ମାର୍କ ଲେଖାଏଁ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ମାନେ ପାଞ୍ଚଟା ପେପର୍ ଲେଖାଏଁ ହେବ। ତ ସେଇଟା ଆମେ ଦେଖିବା ଏବେ ସେକେଣ୍ଡ ଇୟର୍ରେ। ତ ଫାର୍ଷ୍ଟ ଇୟର୍ କାମ ସରିଗଲା, ଟୋଟାଲ୍ 32ଟା ୟୁନିଟ୍ ପଡ଼ିବ ଏଇଠି। ଆଉ କେତେ ମାର୍କର ଏକ୍ଜାମ୍ ହେବ? 800 ମାର୍କର ଏକ୍ଜାମ୍ ଦେଲ କେତେ ଫାର୍ଷ୍ଟ ଇୟର୍ରେ। ତାପରେ ଆସିଲା ସେକେଣ୍ଡ ଇୟର୍। ସେକେଣ୍ଡ ଇୟର୍ରେ କ'ଣ କ'ଣ ଅଛି ଦେଖିବା। ସେକେଣ୍ଡ ଇୟର୍ରେ ହେଲା third semester and fourth semester ହେବ। ଓକେ, ଫାର୍ଷ୍ଟ ସେକେଣ୍ଡ କମ୍ପ୍ଲିଟ୍ ହେଇଛି, ତ ଥାର୍ଡ଼ ସେମ୍ ହେବ। ଆଉ ଏଠି ହେବ ପାଞ୍ଚଟା ପେପର୍ସ, ଟୋଟାଲ୍ ହେବ 500 ମାର୍କ। ଓକେ, ପାଞ୍ଚଟା ପେପର୍କୁ 500 ମାର୍କ। ଆଉ ଏଠି ହେଲା ମ୍ୟାଥମେଟିକାଲ ଫିଜିକ୍ସ 2। ଫାର୍ଷ୍ଟ ହେଲା କୋର୍ ପେପର୍, ଆମର କମ୍ପଲସରି ପେପର୍ ଏଇଟା। ଓକେ, ଅନର୍ସ ପେପର୍ ଏଇଟା, କୋର୍ 5। ଆମେ କୋର୍ 4 ଯାଏଁ ଏଠି ଦେଇଛେ, ତ କୋର୍ 5 ଷ୍ଟାର୍ଟ ହେଲା ଏଠି। ତ ମ୍ୟାଥମେଟିକାଲ ଫିଜିକ୍ସ 2 ଅଛି। ମ୍ୟାଥମେଟିକାଲ ଫିଜିକ୍ସ 2 ଥାର୍ଡ଼ ସେମିଷ୍ଟରରେ, ୟାର କେତେଟା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଓକେ, ଯାଇକି ଦେଖିପାରିବ। ତ ମ୍ୟାଥମେଟିକାଲ ଫିଜିକ୍ସ 2 କୋର୍ ପେପର୍ 5, ଏଠି ସେମ୍ 60 ପ୍ଲସ୍ 20 20 ହେଇପାରିବ। ଓକେ, ଏଠି ମଧ୍ୟ 20 20। ଓକେ, ତ ବାକି 100 ମାର୍କ ଲେଖାଏଁ ହେବ। ଆଉ ଏଥିରେ ମଧ୍ୟ ଚାରିଟା ୟୁନିଟ୍, ଏଥିରେ ମଧ୍ୟ ଚାରିଟା ୟୁନିଟ୍ ଅଛି। ଓକେ, କୋର୍ ପେପର୍ 5ରେ ରହିଲା ମ୍ୟାଥମେଟିକାଲ ଫିଜିକ୍ସ 2, ଚାରିଟା ୟୁନିଟ୍। ଥର୍ମାଲ ଫିଜିକ୍ସ ରହିଛି କୋର୍ ପେପର୍ 6ରେ। ଓକେ, ଥର୍ମାଲ ଫିଜିକ୍ସ ଏଇଟା ବି 100 ମାର୍କର ହେବ। And analog system and applications, okay, analog system and application, ଏଇଟା ହେଲା କୋର୍ ପେପର୍ 7। ତ ଏଠି ତିନିଟା ଅନର୍ସ ପେପର୍ ରହିଛି। ଓକେ, ଏବେ ଯାଏ ଆମେ ଯେତିକି ଦେଖିଥିଲେ ଫାର୍ଷ୍ଟରେ ଆଣ୍ଡ ସେକେଣ୍ଡ ସେମ୍ରେ, ସେଠି ଦୁଇଟା ଅନର୍ସ ପେପର୍ ଥିଲା। ଓକେ, ଫାର୍ଷ୍ଟ ସେମ୍ରେ ଦୁଇଟା ଅନର୍ସ ପେପର୍ ଆଉ ସେକେଣ୍ଡ ସେମ୍ରେ ଦୁଇଟା ଅନର୍ସ ପେପର୍ ରହିଥିଲା, କିନ୍ତୁ ଏଠି ତିନି ତିନିଟା ଅନର୍ସ ପେପର୍ ଅଛି। ଓକେ, ଏଠି ଦେଖ 5, 6 ଆଣ୍ଡ 7। ଫାର୍ଷ୍ଟ ରହିଲା ମ୍ୟାଥମେଟିକାଲ ଫିଜିକ୍ସ 2, ତାପରେ ଥର୍ମାଲ ଫିଜିକ୍ସ ଆଣ୍ଡ ଏଇଟା ହେଲା core 6, analog system and applications core 7। ଏଇଟା ମାର୍କ ସେମ୍ ରହିବ। ଏଠି ପ୍ରାକ୍ଟିକାଲ ରହିବ, ଇଣ୍ଟରନାଲ୍ ରହିବ, ସେଥିପାଇଁ 60 ପ୍ଲସ୍ 20 20 ହିଁ ହେବ। ଓକେ, ମାନେ ଏଠି 300 ମାର୍କର ଅନର୍ସ ପେପର୍ ହେଲା, ଆଉ ସବୁଥିରେ ଚାରି ଚାରିଟା ୟୁନିଟ୍ ରହିବ। ଓକେ, କ୍ରେଡ଼ିଟ୍ସ ହେଲା 4। ତାପରେ ଆସିଲା SECC। ଏଇଟା ହେଉଛି କମ୍ପଲସରି। ଓକେ, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଯେମିତି ସେଠି ଆମେ AECC ଦେଉଥିଲୁ, ଏବିଲିଟି ଏନହାନ୍ସମେଣ୍ଟ। ଓକେ, ମାନେ ଫାର୍ଷ୍ଟ ଦେଲୁ ଆମେ EVS, ତାପରେ ଓଡ଼ିଆ ଇଂଲିଶ ଦୁଇଟା ଚୁଜ୍ କଲୁ। ତ ଏଠି ହେବ SECC। SECC ମାନେ skill enhancement compulsory course. Okay, skill enhancement compulsory. ତୁମେ ଡିଟେଲ୍ସ ଯାଇକି ଦେଖିପାରିବ, PDFଟା ଡାଉନଲୋଡ଼ କର ଫାର୍ଷ୍ଟ। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ କରିକି ଡାଉନଲୋଡ଼ କର ଫାର୍ଷ୍ଟ, ଦେନ୍ ସବୁ ଦେଖିବ। ଆଉ ଏଇଟା ତ ମୁଁ ଖାଲି ୟୁନିଟ୍ ମାନେ କହିଦେଇଛି, ଚାରିଟା ୟୁନିଟ୍ ରହିବ। ଓକେ, ତୁମେ ଯାଇକି ସେଠି ଦେଖିପାରିବ କେଉଁ ୟୁନିଟ୍ରେ, ଚାରିଟା ୟୁନିଟ୍ରେ କ'ଣ କ'ଣ ୟୁନିଟ୍ ମାନେ ରହିଛି, କେଉଁ କେଉଁ ପାଠ ମାନେ ରହିଛି। ଓକେ, ସିଲାବସ୍ ପୁରା ଡିଟେଲ୍ସ ତୁମେ ଦେଖିପାରିବ, ଚାପ୍ଟର ୱାଇଜ୍ ତୁମେ ଦେଖିପାରିବ, ସିଲାବସ୍ରେ ଅଛି। ଓକେ, ତ SECC 1 ମାନେ ହେଉଛି skill enhancement compulsory course 1। Okay, ଏଇଟା ଥାର୍ଡ଼ ସେମିଷ୍ଟର 1, ଫୋର୍ଥ ସେମିଷ୍ଟର ଗଲେ ଏଇଟା 2 ହେଇଯିବ। ତ SECC, ଆଉ ଏଠି ହେବ 80 ପ୍ଲସ୍ 20। ଆଉ ଏଥିରେ ମେନଲି ଥାଏ ଇଂଲିଶ। ଓକେ, ଇଂଲିଶ ରହିବ ଏଠି, ଇଂଲିଶ କମ୍ପଲସରି ସମସ୍ତଙ୍କ ପାଇଁ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଓକେ, ଇଂଲିଶ ଥାଏ, ତ ଏଇଟା ହେବ 80 ଆଉ ଇଣ୍ଟରନାଲ୍ ହେବ 20, ଟୋଟାଲ୍ ଚାରିଟା ୟୁନିଟ୍ ରହିବ। ଓକେ, ତାପରେ ଆସିଲା GE। Okay, GE ପେପରରେ ଏଇଟା GE 3। Okay, GE 1, GE 2 ଆମେ ସରାଇ ଦେଇଛେ କେତେ ଏଠି ଫାର୍ଷ୍ଟ ସେମ୍ ଆଣ୍ଡ ସେକେଣ୍ଡ ସେମ୍ରେ ସରାଇ ଦେଇଛେ GE paper. Okay, ତ GE ପେପରରେ ଯଦି ତୁମେ ଏଠି କେମିଷ୍ଟ୍ରି ନେଇଛ, ଓକେ, ମାନେ ଫାର୍ଷ୍ଟ ଇୟର୍ରେ ତୁମେ କେମିଷ୍ଟ୍ରି ନେଇକି ପଢ଼ିଲ, ଦେନ୍ ସେକେଣ୍ଡ ଇୟର୍ରେ ତୁମକୁ ମ୍ୟାଥ୍ କା ନେବାକୁ ପଡ଼ିବ। ଓକେ, ସେକେଣ୍ଡ ଇୟର୍ରେ ତୁମକୁ ମ୍ୟାଥ୍ କା ନେବାକୁ ପଡ଼ିବ। ଯଦି ଫାର୍ଷ୍ଟ ଇୟର୍ରେ ତୁମେ କେମିଷ୍ଟ୍ରି ପଢ଼ିଲ, ଦେନ୍ ସେକେଣ୍ଡ ଇୟର୍ରେ ତୁମେ ମ୍ୟାଥ୍ କା ନେବାକୁ ପଡ଼ିବ। ମାନେ ସେକେଣ୍ଡ ଇୟର୍ ମାନେ କ'ଣ, ଥାର୍ଡ଼ ସେମ୍ ଆଣ୍ଡ ଫୋର୍ଥ ସେମ୍ରେ ତୁମକୁ ମ୍ୟାଥ୍ କା ପଢ଼ିବାକୁ ପଡ଼ିବ। ଆଉ ଯଦି ତୁମେ ସେଇଠି ମ୍ୟାଥ୍ ନେଇକି ପଢ଼ିଛ ଫାର୍ଷ୍ଟ ସେମ୍ ଆଣ୍ଡ ଥାର୍ଡ଼ ସେମ୍ରେ, ସରି, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେମ୍ରେ, ଦେନ୍ ଏଠି ତୁମକୁ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ଓକେ, ଆଣ୍ଡ ସେ ଅନୁସାରେ ଏଇଟା ଚେଞ୍ଜ ହେବ, 80 + 20 and 60 + 20 20 ହେଇଯିବ। ବୋଥରେ ୟୁନିଟ୍ ଚାରିଟା ରହିବ। ଓକେ, ଚାରିଟା ଲେଖାଏଁ ୟୁନିଟ୍ ରହିବ। ତେବେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସେଠି ମ୍ୟାଥ୍ ପଢ଼ିଲ, ଦେନ୍ ଏଠି କେମିଷ୍ଟ୍ରି ପଢ଼ିବ ସେକେଣ୍ଡ ଇୟର୍ରେ। ଆଉ ଯଦି ତୁମେ ସେଠି କେମିଷ୍ଟ୍ରି ପଢ଼ିଲ, ଦେନ୍ ଏଇଟା ମ୍ୟାଥ୍ ପଢ଼ିବ। ଓକେ, ମୁଁ ଡିଟେଲ୍ସ ବୁଝାଇବା ପାଇଁ ଟ୍ରାଏ କରୁଛି। ଯଦି ଆହୁରି କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ। ଓକେ, GE 3। ତାପରେ ଏଠି ଦେଖ, ଏଠି କେତେ ମାର୍କର ହେଲା? ଏଠି ହେଲା ଫାର୍ଷ୍ଟ 100, 200, 300, 400, 500, ଟୋଟାଲ୍ 500 ମାର୍କର ଏକ୍ଜାମ୍ ଦେବ ପାଞ୍ଚଟା ପେପରରେ। ଓକେ, ପାଞ୍ଚଟା ପେପର ହେବ। ଆଉ ୟୁନିଟ୍ କେତେଟା ରହିଲା? ଚାରିଟା ୟୁନିଟ୍, ଚାରି ଚାରି ପାଞ୍ଚ 20ଟା। ଓକେ, 20ଟା ୟୁନିଟ୍ ହେବ। ମାନେ ଏ ଫାର୍ଷ୍ଟ ସେକେଣ୍ଡ ଇୟର୍ରେ। ଓକେ, ମୁଁ 20ଟା ୟୁନିଟ୍ କହିକି ତୁମକୁ ଡରାଉନି ଫିଜିକ୍ସ ଅନର୍ସ ବେଶୀ ଇଏ ହାର୍ଡ଼ ବୋଲିକି। ଓକେ, ତୁମକୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ୟାକୁ ହାଲକାରେ ନେବନି। ଓକେ, ଯେମିତି ପ୍ଲସ୍ ଟୁକୁ ବେଶୀ ହାର୍ଡ଼ ବୋଲି ଭାବନ୍ତି, ବେଶୀ ଷ୍ଟ୍ରିକ୍ଟଲି ନିଅନ୍ତି ପ୍ଲସ୍ ଟୁକୁ, ଆଉ ପ୍ଲସ୍ ଥ୍ରୀକୁ ଟିକେ ହାଲକାରେ ନିଅନ୍ତି। ଓକେ, ସେଥିପାଇଁ ମୁଁ କହୁଛି ପ୍ଲସ୍ ଥ୍ରୀକୁ କେବେ ବି ହାଲକାରେ ନେବନି। ଓକେ, ସେଥିପାଇଁ ଏଠି ରହିଲା କେତେ? 20ଟା ୟୁନିଟ୍, 20ଟା ୟୁନିଟ୍ ରହିଲା ଥାର୍ଡ଼ ସେମିଷ୍ଟରରେ। ତାପରେ ଆସିଲା fourth semester. Okay, fourth semester ହେବ। ଏ ଫୋର୍ଥ ସେମିଷ୍ଟର ମଧ୍ୟ 500 ମାର୍କର ହେବ, 20ଟା ୟୁନିଟ୍, ମାନେ ସେକେଣ୍ଡ ଇୟର୍ରେ ଟୋଟାଲ୍ ହେବ 40ଟା ୟୁନିଟ୍। ଓକେ, 40ଟା ୟୁନିଟ୍ ପଢ଼ିବାକୁ ପଡ଼ିବ, ଆଉ ସେ ଭିତରେ ଛୋଟ ଛୋଟ ଚାପ୍ଟର ମଧ୍ୟ ରହିବ। ଓକେ, ସୋ ଦେଖ ଫୋର୍ଥ ସେମ୍, ନେକ୍ସଟ ଫୋର୍ଥ ସେମ୍ରେ ଏଠି ମଧ୍ୟ ପାଞ୍ଚଟା ପେପର, 500 ମାର୍କ। ଓକେ, ଏଇଟା ବି ସେକେଣ୍ଡ ଇୟର୍ ପାଠକା, ସେକେଣ୍ଡ ଇୟର୍ରେ ଯାଉଛି ଥାର୍ଡ଼ ଆଣ୍ଡ ଫୋର୍ଥ ସେମ୍। ତ ଫୋର୍ଥ ସେମ୍ରେ ପାଞ୍ଚଟା ପେପର ଦେବା 500 ମାର୍କର। ତ ଏଠି ହେଲା ମ୍ୟାଥମେଟିକାଲ ଫିଜିକ୍ସ 3। ଓକେ, ଏଇଟା ବି କମ୍ପଲସରି ଆମର ପାଇଁ, ଫିଜିକ୍ସ ଅନର୍ସ ପାଇଁ ଅନର୍ସ ପେପର ଏଇଟା। ଓକେ, ଏଇଟା କୁହାଯାଉଛି କୋର୍ 8, କୋର୍ 8। ଆଉ ଏଠି ମଧ୍ୟ ସେମ୍ 60 + 20 20 ହେବ। ଓକେ, ୟୁନିଟ୍ ରହିବ ଚାରିଟା। ଓକେ, ଚାରିଟା ୟୁନିଟ୍ ରହିବ। ତାପରେ elements of modern physics. Okay, ଏଇଟା ହେଲା କୋର୍ 9। ଆଉ ଏଇଟା ହେଉଛି ତୁମେ ଫାର୍ଷ୍ଟ ସେମିଷ୍ଟର ଯଦି କମ୍ପ୍ଲିଟ୍ କରିଦେଲ, ମାନେ ଏସବୁ ତୁମକୁ ଧୀରେ ଧୀରେ ମୁଣ୍ଡରେ ପଶିବ। ଓକେ, ସବୁ ଧୀରେ ଧୀରେ ଜାଣିପାରିବ, କିନ୍ତୁ ମେନଲି ଡାଉଟ୍ ହୁଏ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ, ସେଥିପାଇଁ ମୁଁ ଡିଟେଲ୍ସ କହୁଛି। ଓକେ, ଯଦି ଫାର୍ଷ୍ଟ ଇୟର୍ ତୁମେ ହେଇଯାଇଛ, ଦେନ୍ ଏସବୁ ଧୀରେ ଧୀରେ ସବୁ ବୁଝା ପଡ଼ିବ। ତ ମ୍ୟାଥମେଟିକାଲ ଫିଜିକ୍ସ 3ରେ କୋର୍ 8 ହେଉଛି ଆମର କମ୍ପଲସରି। ଓକେ, ଅନର୍ସ ପେପର ଏଇଟା ହେବ କେତେ? 100 ମାର୍କର, 60 + 20 20। ଓକେ, 60 ହେଉଛି ଥିଓରି, 20 ହେବ ଇଣ୍ଟରନାଲ୍, 20 ହେବ ପ୍ରାକ୍ଟିକାଲ। ଓକେ, ତ ଏଭଳି 100 ମାର୍କ ହେଉଛି, ୟୁନିଟ୍ ରହିବ ଚାରିଟା। And elements of modern physics, elements of modern physics ହେଲା କୋର୍ ପେପର 9। ଯେଉଁଟା କୋର୍ ପେପର ମାନେ ଅଛି, ସେଇଟା ହେଉଛି ଆମର ଅନର୍ସ ପେପର ମାନେ। ଓକେ, ଏଇଟା ହେଉଛି ଅନର୍ସ ପେପର ମାନେ। ଏଠି ମଧ୍ୟ 60 + 20 20 ହେବ, ୟୁନିଟ୍ ରହିବ ଚାରିଟା। ଆଉ ଥାର୍ଡ଼ ରହିଲା digital system and applications. Okay, ଯେମିତି ଆମେ ଥାର୍ଡ଼ ସେମିଷ୍ଟରରେ ପଢ଼ୁଥିଲୁ analog system and applications. Okay, analog system and applications, analog ସିଷ୍ଟମ୍ରେ କ'ଣ ପଢ଼ୁଛୁ ଆମେ? ଏ ଯେଉଁ PN junction, okay, ଡାୟୋଡ଼କୁ ନେଇକି, ସେମି କଣ୍ଡକ୍ଟରକୁ ନେଇକି ଆମେ ସେଠି ପଢ଼ୁଛେ। ଏଠି ଡିଜିଟାଲ ସିଷ୍ଟମ୍ ଆଣ୍ଡ ଆପ୍ଲିକେସନ୍ସରେ ତୁମେ ସେଇ ଲଜିକ୍ ଗେଟ୍କୁ ନେଇକି ପଢ଼ିବ। ଓକେ, ଲଜିକ୍ ଗେଟ୍ ବିଷୟରେ ପଢ଼ିଥିବ କ୍ଲାସ୍ 12ରେ, ତ ସେଇଟା ଏଠି ଅଛି। Okay, digital system and applications, ଏଇଟା ହେଲା କୋର୍ 10। ଏଠି ମଧ୍ୟ 60 + 20 20 ହିଁ ହେବ। ଓକେ, ତେବେ ଏଠି ମଧ୍ୟ ତିନିଟା ଅନର୍ସ ପେପର ରହିଲା, core 8, core 9 and core 10। ତ ତିନିଟା ଅନର୍ସ ପେପର ପଢ଼ିବା, ସବୁଥିରେ ଚାରି ଚାରିଟା ୟୁନିଟ୍ ରହିବ। ଓକେ, ତାପରେ general elective 4, general elective 4 ଏଠି ବି ସେମ୍, ତୁମେ ମ୍ୟାଥ୍ କିମ୍ବା କେମିଷ୍ଟ୍ରି। ଓକେ, ମୁଁ ବାର ବାର କହୁଛି, ମ୍ୟାଥ୍ କିମ୍ବା କେମିଷ୍ଟ୍ରି। ଯଦି ଫାର୍ଷ୍ଟ ଇୟର୍ରେ ମ୍ୟାଥ୍ ନେଇଛ, ଦେନ୍ ଏଠି କେମିଷ୍ଟ୍ରି ପଢ଼ିବ। ଯଦି ଏଠି ଫାର୍ଷ୍ଟ ଇୟର୍ରେ କେମିଷ୍ଟ୍ରି ନେଇଛ, ଦେନ୍ ଏଠି ମ୍ୟାଥ୍ ପଢ଼ିବ। ଓକେ, ସେଇ ଅନୁସାରେ ଚେଞ୍ଜ ହେବ ମାର୍କ। 60 + 20 20 ହେବ କେମିଷ୍ଟ୍ରି ପାଇଁ, 80 + 20 ହେବ କାର ପାଇଁ? ମ୍ୟାଥମେଟିକ୍ସ। ତାପରେ SECC ମାନେ ସେଇ କୋର୍ସଟା SECC 2। Okay, କ'ଣ କହିବାକୁ, skill enhancement compulsory course 2, ଏଇଟା ହେବ 80 + 20। ଓକେ, ଏଇଟା ହେଉଛି, ଏଥିରେ ମଧ୍ୟ ଚାରିଟା ୟୁନିଟ୍ ରହିବ। Okay, skill enhancement compulsory course. ତାପରେ ହେଉଛି ଥାର୍ଡ଼ ଇୟର୍ଟା। ତ ଏଠି ମଧ୍ୟ ଦେଖ 500 ମାର୍କ ହେଇଗଲା, 100, 200, 300, 400, 500 ମାର୍କ। ତ 500 ମାର୍କ ଏକ୍ଜାମ୍ ଦେଲ, କେତେଟା ଅଛି? 4 4 4 4 4 5 20ଟା, ମାନେ 20ଟା ୟୁନିଟ୍ ଅଛି, ଟୋଟାଲ୍ ହେବ 500 ମାର୍କ। ଓକେ, ତ ଫାର୍ଷ୍ଟ ସେକେଣ୍ଡ ଇୟର୍ରେ ତୁମେ ଟୋଟାଲ୍ ଦେବ 500 500 1000 ମାର୍କ। ଏଠି ଲେଖିଦେଉଛି 1000 ମାର୍କ ଆଣ୍ଡ ୟୁନିଟ୍ ରହିବ କେତେ? 40ଟା। ଓକେ, ମାନେ କେତେ ମାର୍କ ହେଲା? ଫାର୍ଷ୍ଟ ଦେଇଥିଲ କେତେ? 800 ମାର୍କ ଫାର୍ଷ୍ଟ ଇୟର୍ରେ, ଏବେ ଦେଇଛ 1000। ତ ଏଠି ଆଡ଼୍ କରିଦେବ, ଆସିଲା କେତେ?
1800 1800 ମାର୍କର ଏକ୍ଜାମ୍ ହେଇଯାଇଛି ଦୁଇଟା ଇୟର୍ସରେ। ଟୋଟାଲ୍ ୟୁନିଟ୍ କେତେ ରହିଛି? ସେଠି ଥିଲା 32, ଏଠି ହେଲା କେତେ? 32। ଆଉ ଏଠି ଆମେ କେତେଟା ଦେଇଛେ? 40ଟା। ତ ହେଲା କେତେ? 72, 72ଟା ୟୁନିଟ୍ ରହିଲା। ଓକେ, ତାପରେ ଆସିଲା ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ ମାନେ ଅଧିକ ଫାଇନାଲ୍ ଇୟର୍ ବୋଲି କହିବାକୁ। ଓକେ, ଏଇଟା ହେଉଛି ଫାଇନାଲ୍ ଇୟର୍। ଏଇଟା ସରିଲା ପରେ ସରିଯିବ। ତ ଫିଫ୍ଥ ସେମ୍ ଷ୍ଟାର୍ଟ ହେବ। ଫିଫ୍ଥ ସେମ୍ରେ ଏଗେନ୍ 400 ମାର୍କ ଲେଖାଏଁ ଏକ୍ଜାମ୍ ଦେବା। ଓକେ, 400 ମାର୍କର ଏକ୍ଜାମ୍ ଦେବା। ଆଉ ଏଠି ଅନର୍ସ ପେପର୍ ଦୁଇଟା ଲେଖାଏଁ ରହିବ, କୋର୍ ପେପର୍ ଦୁଇଟା ଲେଖାଏଁ ରହିବ। ଓକେ, ଆଉ ଜଣେ କମେଣ୍ଟ ଲେଖିଥିଲେ କ'ଣ ଜେନେରାଲ ଫିଜିକ୍ସ ବୋଲିକି। ଜେନେରାଲ ଫିଜିକ୍ସ ମାନେ ହେଉଛି କ'ଣ? ଜେନେରାଲ ଇଲେକ୍ଟିଭ୍, ଯେଉଁଟା ମୁଁ କହିଦେଲି ଏଠି। ଓକେ, ଜେନେରାଲ ଫିଜିକ୍ସ ମାନେ ହେଉଛି ଜେନେରାଲ ଇଲେକ୍ଟିଭ୍, ଯେଉଁମାନେ କି କେମିଷ୍ଟ୍ରି ଅନର୍ସ ପିଲାମାନେ ପଢ଼ିବେ। ଓକେ, ସେଇଟା ଫିଜିକ୍ସ ପିଲାମାନଙ୍କୁ ଇଲେକ୍ଟିଭ୍ରେ ରହିବ ନାହିଁ। ସୋ କେତେ? ଚାରିଟା ପେପର୍ ଦେବା, 400 ମାର୍କର ଏକ୍ଜାମ୍ ହେବ। ଆଣ୍ଡ ଫାର୍ଷ୍ଟ ଅନର୍ସ ପେପର୍ ହେଲା ଏଠି quantum mechanics and applications. Okay, quantum mechanics and applications, core paper 11। ଏଠି ମଧ୍ୟ 60 plus 20 20 ହେବ। ଓକେ, ୟୁନିଟ୍ ରହିବ ଚାରିଟା। ଏଠି ମଧ୍ୟ ୟୁନିଟ୍ ରହିବ ଚାରିଟା। ସବୁଥିରେ ତ ଚାରି ଚାରିଟା ଥାଉଛି। ତ କ୍ୱାଣ୍ଟମ୍ ମେକାନିକ୍ସ ଆଣ୍ଡ ଆପ୍ଲିକେସନ୍ସ ହେଲା core paper 11, honours paper, ଏଇଟା କମ୍ପଲସରି ଆମର ପାଇଁ। ଆଉ ସଲିଡ୍ ଷ୍ଟେଟ୍ ଫିଜିକ୍ସ ହେଲା core paper 2, sorry, 12, core paper 12, solid state physics. Okay, ଏଇଟା ମଧ୍ୟ ଅନର୍ସ ପେପର୍। ଏଠି ମଧ୍ୟ 60 ପ୍ଲସ୍ 20 20 ହେବ, ୟୁନିଟ୍ ରହିବ ଚାରିଟା। ଓକେ, ତ ଏଠି ଓନ୍ଲି ଦୁଇଟା ହିଁ ଅନର୍ସ ପେପର୍ ରହିଲା। ବାକି ସେକେଣ୍ଡ ଇୟର୍ ହିଁ ରହୁଛି ଥାର୍ଡ଼ ତିନି ତିନିଟା ଅନର୍ସ ପେପର୍। ଆଉ ଯେଉଁ ଫାର୍ଷ୍ଟ ଇୟର୍ରେ ଆଣ୍ଡ ଥାର୍ଡ଼ ଇୟର୍ରେ ଓନ୍ଲି ଦୁଇଟା ଅନର୍ସ ପେପର୍ ରହୁଛି। ଓକେ, ତାପରେ ଏଇଟା ହେଲା discipline specific elective 1। Okay, discipline specific elective 1, ଏଇଟା ହେଉଛି 60 ପ୍ଲସ୍ 20 20 ହେବ। ଏଥିରେ ମଧ୍ୟ ଥାଉଛି କ'ଣ? ଇଣ୍ଟରନାଲ୍ ଆଣ୍ଡ ପ୍ରାକ୍ଟିକାଲ୍ ଥାଉଛି। ତ ଏଇଟା ହେବ କେତେ? ଏଥିରେ ପାଞ୍ଚଟା ୟୁନିଟ୍ ରହିବ। Okay, discipline specific elective 1, ଆଉ ୟାକୁ ସିମ୍ପଲ୍ ଆମେ DSE ବୋଲି କହିବା। ଓକେ, DSE 1। ଆଉ ଠିକ୍ ସେଭଳି ରହିବ DSE 2। Okay, DSE 2ରେ 60 plus 20 20। Okay, ସବୁ କେବେ ମୁଣ୍ଡରେ ପୁରାଅନି। ଏସବୁ ଚାପ୍ଟରରେ କ'ଣ ପଢ଼ିବା, ଓକେ, କ'ଣ କ'ଣ ଥିବ, ସେଇଟା ଆମେ ଧୀରେ ଧୀରେ ଜାଣିବ। ଖାଲି ସିମ୍ପଲ୍ ଆଇଡ଼ିଆ ଆଣିଥାଅ ଯେ କେଉଁ ସେମିଷ୍ଟରରେ କ'ଣ କ'ଣ ଅଛି। ଓକେ, ତ ଏଠି ହେବ 60 plus 20 20, 60 plus 20 20, ପାଞ୍ଚ ପାଞ୍ଚଟା ୟୁନିଟ୍ ରହିବ ଏଠି। ଓକେ, DSE 1ରେ, DSE 2ରେ ପାଞ୍ଚ ପାଞ୍ଚଟା ୟୁନିଟ୍ ହେବ। ତ ଏଠି କେତେଟା ହେଲା? ଏକ, ଦୁଇ, ତିନି, ଚାରିଟା। ତ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ ଚାରିଟା ପେପର୍ ପାଇଁ। ଓକେ, ଆଉ ଏଠି ସିକ୍ସ ସେମ୍। ସିକ୍ସ ସେମ୍ ହେଉଛି ସବୁଠୁ ଫାଇନାଲ୍। ଓକେ, ଲାଷ୍ଟଟା ସିକ୍ସ ସେମ୍ ହେଲେ ଫୋର୍ ପେପର୍ସ, ଫୋର୍ ପେପର୍ସ ହେବ, 400 ମାର୍କର ଏକ୍ଜାମ୍ ହେବ। ଆଉ ଏଠି ଆମର ଅନର୍ସ ପେପର୍ ରହିଛି core 13। Okay, core 13, electromagnetic theory। Electromagnetic theory ରହିଛି, 60 ପ୍ଲସ୍ 20 20 ହେବ, ଚାରିଟା ୟୁନିଟ୍ ରହିବ। ଆଉ ଆମର 14, କୋର୍ ପେପର୍ 14 ହେଲା statistical mechanics. Okay, statistical mechanics ଏଠି ରହିଛି, 60 plus 20 20, unit ରହିବ 4। ଓକେ, ୟୁନିଟ୍ ରହିବ 4। ତାପରେ ଏଠି ରହିଲା DSE, ମାନେ ସେଇଟା ଯେଉଁଟା ଆମେ ଦେଖିଥିଲେ DSE 1, DSE 2। ତେବେ ସେଠି 1 2 ପଡ଼ିଥାଏ, ଏଠି ହେଉଛି DSE 3 4 ପଡ଼ିବା। ତ DSE 3 ରହିଲା 60 ପ୍ଲସ୍ 20 20, ଆହୁରି DSE 4ରେ ମଧ୍ୟ 60 plus 20 20। Okay, 60 plus 20 plus 20। Okay, ତ ଟୋଟାଲ୍ ଏଇଭଳି କେତେ ମାର୍କର ହେଲା ଏଠି? ଏକ, ଦୁଇ, ତିନି, ଚାରି, ମାନେ 400 ମାର୍କର ଏକ୍ଜାମ୍ ହେବ। ତ ଆମେ ଏଠି 800 ମାର୍କର ଏକ୍ଜାମ୍ ଦେବା, 800 ମାର୍କର ଏକ୍ଜାମ୍। ଆଉ କେତେଟା ପେପର୍ ଥାଉଛି ଏଠି? ଆଠଟା ପେପର୍ ଥାଉଛି। ଓକେ, ଏଇଟା ହେଉଛି ଥାର୍ଡ଼ ଇୟର୍ରେ, ଫାଇନାଲ୍ ଇୟର୍ରେ। ତ ସେଠି ଆମେ ଦେଇଥିଲେ କେତେ? 1800 ମାର୍କ, 1800। ଆଉ ଏଠି ଆଠ ଦେଉଛେ, ତ ହେଲା କେତେ? ଆଠ ଆଠ 16, ମାନେ 26 ହେଲା, 26 ମାର୍କ, ସରି, 2600 ମାର୍କ, 2600 ମାର୍କର ଏକ୍ଜାମ୍ ଦେବା ଗ୍ରାଜୁଏସନ୍ରେ। ଓକେ, ଏତିକି ମାର୍କର ଏକ୍ଜାମ୍ ହେବ ଗ୍ରାଜୁଏସନ୍ରେ। ତ ଏଇଟା ଥିଲା ଫିଜିକ୍ସ ସିଲାବସ୍। ଓକେ, ଯେଉଁ ଫିଫ୍ଥ ଆଣ୍ଡ ଫୋର୍ଥ ଏସବୁ ସେମିଷ୍ଟର ମାନଙ୍କୁ ସିମ୍ପଲ୍ ଆଇଡ଼ିଆ ଆଣିଥାଅ। ଯଦି ତୁମେ ଥାର୍ଡ଼ ଇୟର୍ରେ ଅଛ, ଦେନ୍ ଓକେ, ଏଇଟା ତୁମେ ଦେଖିପାରିବ DSE 3, DSE 4ରେ କ'ଣ କ'ଣ ରହିଛି, ସେଇଟା ତୁମେ ଯାଇକି ଡାଉନଲୋଡ଼୍ କରିନିଅ। ଓକେ, ସେଇଠି ତୁମେ ଦେଖିପାରିବ ଚାପ୍ଟର କ'ଣ ରହିଛି, କ'ଣ କ'ଣ ୟୁନିଟ୍ ରହିଛି। ଓକେ, ଏଠି ମଧ୍ୟ ପାଞ୍ଚଟା, ଆଉ DSE 4ରେ ଚାରିଟା ରହିପାରେ କିମ୍ବା ପାଞ୍ଚଟା ରହିପାରେ। ଓକେ, ଚାରିଟା କିମ୍ବା ପାଞ୍ଚଟା ରହିପାରିବ ୟୁନିଟ୍, ଆଉ ସବୁଥିରେ ଚାରି ଚାରିଟା ହିଁ ୟୁନିଟ୍ ରହୁଛି। ତେବେ ଟୋଟାଲ୍ କେତେଟା ହେଲା ଫାର୍ଷ୍ଟ ସେମ୍ରେ ଆଣ୍ଡ ସେକେଣ୍ଡ ସେମ୍ରେ? ମାନେ ଫାର୍ଷ୍ଟ ଇୟର୍ରେ ହେଉଛି 32ଟା ୟୁନିଟ୍, ତାପରେ ସେକେଣ୍ଡ ଇୟର୍ରେ ହେଉଛି 40ଟା ୟୁନିଟ୍। ଆଉ ଏଠି ଯଦି ଚାରି ଚାରିଟା ନେବା ବୋଲେ 32ଟା, ଆଉ ଇୟାରେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଅଛି, 34, 35, 36ଟା। ଓକେ, 36ଟା ୟୁନିଟ୍ ହେବ ଥାର୍ଡ଼ ଇୟର୍ରେ। ଓକେ, ତ ଏଇଟା ଥିଲା ଫିଜିକ୍ସ ସିଲାବସ୍। ଯଦି ଭାବୁଛି କ୍ଲିୟର ହେଇଥିବ, ଓକେ, ସମସ୍ତଙ୍କର ଡାଉଟ୍। ଆଉ ଯଦି କିଛି ବି ଡାଉଟ୍ରେ ଅଛ, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ଆଉ ଥରେ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିବି। ଓକେ, ସୋ ଏ ଭିଡ଼ିଓରେ ଏତିକି। ଯଦି ଏଥିରୁ କିଛି ବି ନଲେଜ ମିଳିପାରିଲା, then don't forget to like, share and subscribe. Thank you.